ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ଆଜି ହେଉଛି ଆମ କାହ୍ନାର ବାହାଘରର ପୂର୍ବ ଦିନ। ଆଜି ହେଉଛି ଆମ କାହ୍ନାର ବାହାଘରର ମଙ୍ଗନ। ଆଜି ମଙ୍ଗନ ଧାନ ସନ୍ଧ୍ୟାବେଳେ କୁଟା ହେବ। ଆଉ ଆଜି ବି ଆମର ଚଉରା ପ୍ରତିଷ୍ଠା ଅଛି। ଆଜି ବି ଆମର ସନ୍ଧ୍ୟାବେଳେ ମେହେନ୍ଦି ଅଛି। ତ ସେଇଥିପାଇଁ ଆଜି ସକାଳୁ ସକାଳୁ କିଛି କିଛି ବନ୍ଧୁବର୍ଗ ଆସୁଛନ୍ତି। ତ ବନ୍ଧୁବର୍ଗଙ୍କ ପାଇଁ, ମାନେ ବନ୍ଧୁବର୍ଗ ସକାଳୁ ଜଳଖିଆ କରିବେ ବୋଲି ମୁଁ ବସି ଦେଇଛି ଆଳୁ କଷା, ମାନେ ଆଳୁଦମ ବନେଇବା ପାଇଁ। ଏବେ ଆଳୁ କଷୁଛି, ମୁଁ ମସଲା ଦେଇକି ଆଳୁ କଷୁଛି ଆଉ ଏବେ ଆଳୁଦମ ବନେଇବି। ବାହାଘର ଦିନ ତ ଶୁଭ ଘଟ ବସେ, କିନ୍ତୁ ଆଜି ଯେହେତୁ ଆମର ଚଉରା ପ୍ରତିଷ୍ଠା ଅଛି, ଆଜି ବି ମଙ୍ଗନ ଆମର, ତ ସେଇଥିପାଇଁ ନନା କହିଲେ ଆଜି ଘର ସାମ୍ନାରେ ଦୁଇଟି ଶୁଭ ଘଟ ବସିବ। ତ ସେଇଥିପାଇଁ ଆମର ଦୁଇ କଡ଼ରେ ଦୁଇଟା ଶୁଭ ଘଟ ବସିଯାଇଛି। ଏଇଟା ଆମର ଶୁଭ ଘଟ ବାହାଘର ଆଉ ପାଇଁ, ଚଉରା ପ୍ରତିଷ୍ଠା ପାଇଁ। ଚଉରା ପ୍ରତିଷ୍ଠା ସରିଲା ପରେ ମା ବୃନ୍ଦାବତୀଙ୍କ ପାଖରେ ଆଳତି କରିସାରିଲା ପରେ ଏବେ ଆଳତି ସମସ୍ତେ ନେଉଛନ୍ତି। ମୁଁ ଏବେ ଆଳତି ଘର ଭିତରେ ନେଇକି ସମସ୍ତଙ୍କୁ ଦେଉଛି। ଆଳତି ସମସ୍ତେ ନେଉଛନ୍ତି। ଏବେ ଆମର ସନ୍ଧ୍ୟାବେଳେ ମଙ୍ଗନ ଧାନ କୁଟା ହେବ। ମଙ୍ଗନ ଧାନ କୁଟିବା ପାଇଁ ଆମର ଗାଁର ସମସ୍ତେ ଆସିଛନ୍ତି, ଆମର ପଡ଼ୋଶୀମାନେ ଆସିଛନ୍ତି। ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ସନ୍ଧ୍ୟାବେଳେ ମଙ୍ଗନ ଧାନ କୁଟା ହେବ। ତ ସେଇଥିପାଇଁ ଆମର ହେମଦିସ୍ତାରେ ଏଠି ଆମ୍ବ ଡାଳ ବନ୍ଧା ହେଇଛି, ସିନ୍ଦୁର ମରା ହେଇଛି, ନୂଆ କୁଲା ଅଣା ହେଇଛି। ଆଉ ଏଇ ହେମଦିସ୍ତାରେ 7 ଜଣ 7 ଆଞ୍ଜୁଳା ଧାନ ଭର୍ତ୍ତି କରିସାରିଲା ପରେ ସେଇଟା କୁଟା ହେବ ଧାନଟା। ତାପରେ ଏଇଠି କୁଲାରେ ପାଛୁଡ଼ା ହେବ। ନୂଆ କୁଲା ଅଣା ହେଇଛି, ସେଥିରେ ହଳଦୀ ମରା ହେଇଛି, ତ ସେଇଥିରେ ପାଛୁଡ଼ା ହେବ। ତ ସେଇଥିପାଇଁ ଆମେ 7 ଜଣ ସ୍ତ୍ରୀ ଲୋକ ମିଶିକି ଆମ ତା ସହିତ ଆମ ତ୍ରିଶୁ ବି ଆମ ସାଙ୍ଗରେ କୁଟୁଛି। ତ ସମସ୍ତେ ଆମେ ମିଶିକି କୁଟୁଛେ। ବହୁତ ଖୁସି ହସିରେ ଆମର ବାହାଘର ପୁରା ଚାଲିଛି।
ଫଟୋଟା ଉଠତେ ଉଠତେ ଫଟୋ ଉଠେଇବା।
ତାପରେ ମଙ୍ଗନ ଧାନ କୁଟି ସାରିଲା ପରେ ସମସ୍ତଙ୍କୁ ମୁଁ ମିଠା ଖୁଆଇ ଦେଉଛି। ଆଉ ସେ ମୋ କାକି ଶାଶୁ ବି ମୋତେ ବି ମିଠା ଖୁଆଇ ଦେଉଛନ୍ତି। ତ ସମସ୍ତେ ପୁରା ମିଠା ଖୁଆଖୁଇ ହେଉଛି ଆମେ ସମସ୍ତେ ମିଶିକି। ଏବେ ଆମର ମେହେନ୍ଦି ରସମ ଆରମ୍ଭ ହେଇଯିବ। ସେଇଥିପାଇଁ କାହ୍ନା ଆଉ ପରିମାମା ଦୁଇ ଜଣ ସାରା ଷ୍ଟେଜ୍ ଉପରେ ବସିଗଲେଣି ମେହେନ୍ଦି ରସମ ପାଖରେ। ତ ଏଠି ଆମର ମେହେନ୍ଦି ରସମ ଚାଲିବ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି, ଡ୍ୟାନ୍ସ ବି ସମସ୍ତେ କରିବେ। ଆଉ ତାପରେ ଏଠି ମେହେନ୍ଦି ବି ହେବ, ସମସ୍ତେ ମେହେନ୍ଦି କରିବେ। ତ ପରିମାମା ଫାଷ୍ଟ ଗୋଟେ ଭଜନ ଗୀତରେ ନାଚୁଛି ଆଉ ପ୍ରଭୁ ଜଗନ୍ନାଥଙ୍କ ଗୀତରେ ପରିମାମା ଏବେ ଫାଷ୍ଟ ଡ୍ୟାନ୍ସ କରୁଛି ଏବେ।
ଏଇଠି ମୋ ପାଖରେ ମୋ ସାନ ଯା ଜଣେ ବସିଛନ୍ତି, ମୋ ମାଇଁ ଶାଶୁ ବସିଛନ୍ତି, ମୋ କାକି ଶାଶୁ ବସିଛନ୍ତି। ସମସ୍ତେ ଆମେ ଏଇଠି ସମସ୍ତେ ବସିଛୁ। ଆମ ପଡ଼ୋଶୀମାନେ ସମସ୍ତେ ବି ଆସିଛନ୍ତି, ଗାଁରୁ ଆସିଛନ୍ତି। ତ ଡ୍ୟାନ୍ସ ବି ଚାଲିଛି, ତ ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତିଆ ଲାଗୁଥିବ କମେଣ୍ଟରେ ଜଣେଇବେ। ତ ମେହେନ୍ଦି ପାଇଁ ବି ସବୁ ମାନେ ଚାଲିଛି, ପ୍ରିପେୟାର ଚାଲିଛି ଏବେ।
Baby, don't be sorry for me. Gonna just perfect story. When star falls into the sky, the summer was alive, going to the end of time. I can see the deadlight, eyes were perfect. Is it really the end? Just like a stranger, so far away from me. You said you're running for me, but I managed for
Kanha ହାତରେ ମେହେନ୍ଦି କରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଭବାନୀ କାହ୍ନା ହାତରେ ମେହେନ୍ଦି କରୁଛନ୍ତି। ଏଠି ପରି ମାମା ଆଉ ପିହୁକି ଦି ସାଙ୍ଗ ତାଙ୍କର ଗୋଟେ ଗୀତରେ ଡ୍ୟାନ୍ସ କରୁଛନ୍ତି ବଢ଼ିଆ ସେ। ଆଉ ଆମର କାହ୍ନା ହାତରେ ମେହେନ୍ଦି କରିସାରିଲା ପରେ ଆମେ ସମସ୍ତେ ବି ମେହେନ୍ଦି କଟେଇବୁ। ଆଉ ମେହେନ୍ଦି କଟେଇବ ସମସ୍ତେ ଆମେ ମିଶିକି। ଏଇଠି ଦେଖନ୍ତୁ, ପରି ମାମା ଆଉ ପିହୁ ମଝିରେ ବି ତ୍ରିଶୁ ବଢ଼ିଆ ସେ ଡ୍ୟାନ୍ସ କରୁଛି। ସେ ଛୋଟ ପିଲାଟା ପୁରା ମାନେ ତାକୁ ଯାହା ବି ଆସୁଛି, ସେ ବଢ଼ିଆ ସେ ଡ୍ୟାନ୍ସ କରୁଛି ପୁରା ଖୁସି ହେଇକି।
Star falls into the sky, the summer was alive, going to the end of time. I can see the deadlight, eyes were perfect. Is this really the end? Just like a stranger, so far away from me. You said you're running for me, but I managed for a story. Baby, don't be sorry for me. Gonna just perfect story. You said you're running for me, but I managed for a story. Baby, don't be sorry for me. Gonna just perfect story.
ଏବେ ତ ରାତି ପାଖାପାଖି 10ଟା ପାଖାପାଖି ହେଇଗଲାଣି। ତ କାହ୍ନାର ଏବେ ବି ମେହେନ୍ଦି କରା ଚାଲିଛି। ତାପରେ କାହ୍ନା ଖାଇ ଖୁଆ ସାରିଲା ପରେ ଆଉ ତାପରେ ଆମେ ଖାଇ ଖୁଆ ସାରିଲା ପରେ ଏବେ ଦେଖନ୍ତୁ, ଭବାନୀ ମୁଁ କି ମେହେନ୍ଦି କରିବାକୁ ବସିଛି। ଭବାନୀ ମୋର ମେହେନ୍ଦି କଟଉଛନ୍ତି। ଏବେ ରାତି ପାଖାପାଖି 1 ହେବ। ପୁଣି କାଲି ସକାଳେ ଶୀଘ୍ର ଉଠିବାକୁ ପଡ଼ିବ, କାହିଁକିନା କାଲି ମ୍ୟାରେଜ୍ ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।